केवल रील बनाने वाले लोग नहीं, हम मेहनत करने वाले लोग हैं, काम करने वाले लोग हैं। आपकी तरह रील बना के दिखाने वाले लोग नहीं हम, समझे ना?
ସଂସଦରେ ଦମଦାର ଭାଷଣ ଦେଲେ ଅଶ୍ଵିନୀ ବୈଷ୍ଣବ। କହିଲେ, ଆମେ ରିଲ୍ସ ବନାଇବା ଲୋକ ନୁହେଁ, ଲୋକଙ୍କ ଲାଗି ଆମେ କାମ କରୁ। ରେଳ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଥିଲେ ବିରୋଧୀ। ଏମିତିକି ରେଳରେ ଯିବାକୁ ଯାତ୍ରୀ ଏବେ ଡରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଦୁର୍ଘଟଣାକୁ ନେଇ ବର୍ଷିଥିଲେ। ଆଉ ବିରୋଧୀଙ୍କୁ ଉତ୍ତର ଦେବାବେଳେ ରୋକଠୋକ୍ କହିଥିଲେ ଅଶ୍ଵିନୀ, ଆମେ ରିଲ୍ସ ବନାଇବା ଲୋକ ନୁହେଁ, ବରଂ ଲୋକଙ୍କ ଲାଗି କାମ କରିବା ଆମର ଧର୍ମ। କଠିନ ପରିଶ୍ରମ କରୁଛୁ, କରିବୁ ବୋଲି ବି କହିଥିଲେ। ଏମିତି ଉତ୍ତର ଶୁଣି କିଛି ସମୟ ଲାଗି ବିରୋଧୀ ତୁନି ପଡ଼ିଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
केवल रील बनाने वाले लोग नहीं, हम मेहनत करने वाले लोग हैं, काम करने वाले लोग हैं। आपकी तरह रील बना के दिखाने वाले लोग नहीं हम, समझे ना? बैठो।
ବିରୋଧୀଙ୍କୁ ଚୁପ୍ କରିଦେଲେ କେନ୍ଦ୍ରମନ୍ତ୍ରୀ, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ସଂସଦରେ କଂଗ୍ରେସ ଅଭିଯୋଗର ଉତ୍ତର ଦେଉ ଦେଉ ଗତକାଲି ପ୍ରବଳ ବର୍ଷିଥିଲେ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଆଉ ଏହାପରେ ବିରୋଧୀଙ୍କୁ ବି ବର୍ଷିଥିଲେ। ସିଧା ସିଧା କଂଗ୍ରେସକୁ ଟାର୍ଗେଟ କରିବା ସହିତ କହିଥିଲେ, ଆମେ କେବଳ ରିଲ୍ସ ବନାଇବା ଲୋକ ନୁହେଁ, ଆମେ ଲୋକଙ୍କ ପାଇଁ କଠିନ ପରିଶ୍ରମ କରୁଛୁ, ଆଗାମୀ ଦିନରେ ବି କରିବୁ।
रेलवे भारत की लाइफलाइन है। ये एक ऐसी संस्था है जिस पे भारत की इकोनॉमी आधारित है और देश का जो साधारण मानवी है, हर साधारण मानवी के लिए ये एक सेवा है। एक भी एक्सीडेंट खराब होता है माननीय अध्यक्ष, कोई किसी को सुख नहीं होता है कि इस तरह की परिस्थिति कोई देखे।
ତେବେ ରେଳ ଦୁର୍ଘଟଣାକୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା ପରେ ଅଶ୍ଵିନୀ ବୈଷ୍ଣବ ଗୁରୁବାର ଗୃହରେ ଉତ୍ତର ରଖୁଥିଲେ। ଏହି ସମୟରେ ବିରୋଧୀମାନେ ପ୍ରବଳ ହଙ୍ଗାମା ବି କରିଥିଲେ, ଯାହାପରେ ଅଶ୍ଵିନୀ ବୈଷ୍ଣବ ବିରକ୍ତ ଅନୁଭବ କରିବା ସହିତ କହିଥିଲେ, ସେମାନଙ୍କୁ ପଚାରିବା ଦରକାର ଯେ ସରକାରରେ 58 ବର୍ଷ ରହିବା ପରେ ବି 1 କିଲୋମିଟର ବି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ କାହିଁକି ଲଗାଇ ପାରିଲେ ନାହିଁ, କାହିଁକି ରେଲୱେ ଯାତ୍ରାରେ ସୁଧାର ଆଣିଲେନି? ଏ ପ୍ରଶ୍ନର ଉତ୍ତର ବିରୋଧୀଙ୍କ ପାଖରେ ଅଛି କି?
उनको पूछिए कि वो 58 साल के अपने राज में 1 किलोमीटर पर भी एटीपी क्यों नहीं लगा पाए, क्यों नहीं लगा पाए 1 किलोमीटर भी एटीपी? आज ये प्रश्न पूछने की हिम्मत करते हैं, अपने कार्यकाल को देखे, अपने गिरेबान में जाके।
ଖାଲି ଏତିକି ନୁହେଁ, ରେଳମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଆପଣମାନେ ଧୈର୍ଯ୍ୟର ସହ ଚୁପ୍ ହୋଇ ବସନ୍ତୁ, କିଛି ବି ଆପଣ କହୁଛନ୍ତି। ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିଲେ, ସେତେବେଳେ ଦୁର୍ଘଟଣା ପ୍ରତିଶତ 0.24ରୁ କମି 0.19% ହୋଇଥିଲା। ହେଲେ ଆଜି ଦୁର୍ଘଟଣା ପ୍ରତିଶତ 0.19ରୁ ଖସି 0.03 ହୋଇସାରିଛି। ତଥାପି ଲୋକ ଆମକୁ ଦୋଷ ଦେଉଛନ୍ତି, ଯାହା ଅନୁଚିତ। ଦୁର୍ଘଟଣାକୁ ଏଡ଼ାଇବାକୁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ ବୋଲି କହିଥିଲେ। ତେବେ ଅଶ୍ଵିନୀଙ୍କ ଏମିତି ବୟାନକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।